କେନ୍ଦ୍ର ବଜେଟ 2024 ଉପସ୍ଥାପନା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଆସନ୍ତୁ ଜାଣିବା ନୂଆ ବଜେଟର 15 ପ୍ରମୁଖ ଘୋଷଣା। ନୂଆ ଆୟକର ବ୍ୟବସ୍ଥା ଅନୁସାରେ ଆୟକର ଛାଡ଼ ସୀମା ବଢ଼ିଲା। ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000କୁ ବୃଦ୍ଧି ପାଇଛି। ଆଞ୍ଜେଲ ଟିକସ ଉଠିଛି। ଫ୍ରେସରକୁ ଗୋଟିଏ ମାସର ଦରମା ତିନୋଟି କିସ୍ତିରେ 15,000 ଟଙ୍କା ପର୍ଯ୍ୟନ୍ତ ମିଳିବ। କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ନିର୍ମାଣ କରାଯିବ। ଘରୋଇ ଅନୁଷ୍ଠାନରେ ଉଚ୍ଚ ଶିକ୍ଷା ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇଁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଶକ୍ତି ନିରାପତ୍ତା ଏବଂ ପରିବର୍ତ୍ତନ ପାଇଁ ସରକାର ଏକ ନୀତି ଦସ୍ତାବିଜ ଆଣିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପାଇଁ 2.0 ଅଧୀନରେ 10 ଲକ୍ଷ କୋଟି ଟଙ୍କା ବିନିଯୋଗରେ 1 କୋଟି ପରିବାରକୁ ଗୃହ ଯୋଗାଇ ଦିଆଯିବ। ସହରାଞ୍ଚଳ ପାଇଁ ଶସ୍ତାରେ ଋଣ ପାଇଁ ସୁଧ ସବସିଡି ଯୋଜନା ଆଣିବେ ସରକାର। ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀର ବିକାଶ ପାଇଁ ସରକାର ଚଳିତ ଆର୍ଥିକ ବର୍ଷ ଏବଂ ଭବିଷ୍ୟତ ବର୍ଷଗୁଡ଼ିକରେ 150 କୋଟି ଟଙ୍କା ବ୍ୟୟବରାଦ କରିବେ। ଘରୋଇ କ୍ଷେତ୍ର ଦ୍ୱାରା ଭିତ୍ତିଭୂମିରେ ଘରୋଇ ପୁଞ୍ଜିନିବେଶକୁ ଭାୟାବିଲିଟି ଗ୍ୟାପ୍ ପାଣ୍ଠି ଏବଂ ସକ୍ଷମ ନୀତି ମାଧ୍ୟମରେ ପ୍ରୋତ୍ସାହିତ କରାଯିବ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ପ୍ରମୁଖ 500 କମ୍ପାନୀରେ ଯୁବପିଢ଼ିଙ୍କୁ ଇଣ୍ଟର୍ନସିପ୍ ସୁବିଧା, ମାସିକ 5,000 ଟଙ୍କା ଭତ୍ତା ମିଳିବ। ସେହିଭଳି ମୁଦ୍ରା ଯୋଜନା ଅଧୀନରେ ଋଣ ସୀମାକୁ ଦୁଇଗୁଣା କରି 20 ଲକ୍ଷ ଟଙ୍କା କରାଯିବ। 100ଟି ସହରରେ ଶିଳ୍ପ ପାର୍କ ବିନିଯୋଗ ପାଇଁ ମଧ୍ୟ କେନ୍ଦ୍ର ସରକାର ପ୍ରୋତ୍ସାହିତ କରିବେ। କୃଷି ଉତ୍ପାଦନ ବୃଦ୍ଧି, ଗବେଷଣା ଓ ଜଳବାୟୁ ପରିବର୍ତ୍ତନ ସହନକ୍ଷମ ଉପରେ ଗୁରୁତ୍ୱ ଦେବେ। ପ୍ରତିରକ୍ଷା ପାଇଁ 4,50,000 କୋଟିର ବ୍ୟୟବରାଦ କରାଯିବ। ସେହିଭଳି ଶସ୍ତା ହେବ ସୁନା ରୂପା। ସୁନା, ରୂପା, ପ୍ଲାଟିନମ୍ ଉପରୁ କଷ୍ଟମ ଡ୍ୟୁଟି କମିବ। ସୁନା ଓ ରୂପା ଉପରୁ କଷ୍ଟମ ଡ୍ୟୁଟି 6% ହ୍ରାସ ହେବ। ପ୍ଲାଟିନମ୍ ଉପରୁ କଷ୍ଟମ ଡ୍ୟୁଟି 6.4% ହ୍ରାସ କରାଯିବ। ସେହିଭଳି ଶସ୍ତା ହେବ କ୍ୟାନ୍ସର ଔଷଧ। ତିନି ପ୍ରକାର କ୍ୟାନ୍ସର ଔଷଧ ଉପରୁ କଷ୍ଟମ ଡ୍ୟୁଟି କମିବ। ଔଷଧ ଏବଂ ମେଡିକାଲ ଜିନିଷ ଉପରୁ କଷ୍ଟମ ଡ୍ୟୁଟି କମିବ। ଏକ୍ସରେ ଟ୍ୟୁବ୍ ଉପରୁ ମଧ୍ୟ ଶୁଳ୍କ ହ୍ରାସ ନେଇ ଘୋଷଣା ହୋଇଛି। ରାଜ୍ୟଗୁଡ଼ିକୁ ଦୀର୍ଘମିଆଦୀ ଋଣ ଯୋଗାଣ ଚାଲୁ ରହିବ। ରାଜ୍ୟଗୁଡ଼ିକୁ 50 ବର୍ଷ ଅବଧି ବିଶିଷ୍ଟ ଋଣ ଯୋଗାଣ ହେବ। ବିନା ସୁଧରେ ଋଣ ଯୋଗାଇ ଦିଆଯିବ। ଏହା ସହିତ ମୋବାଇଲ ଚାର୍ଜର, ବ୍ୟାଟେରୀ ଶସ୍ତା ହେବ। ମୋବାଇଲ, ଚାର୍ଜର, ବ୍ୟାଟେରୀକୁ ଶସ୍ତା ନେଇ ସୂଚନା ମିଳିଛି। ସମ୍ପୃକ୍ତ ଜିନିଷ ଉପରୁ କଷ୍ଟମ ଡ୍ୟୁଟି ହ୍ରାସ ନେଇ ଘୋଷଣା ହୋଇଛି।